ଝାଡ଼ଖଣ୍ଡର ବିଚାରପତି ଜଷ୍ଟିସ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଘଟଣାର ତଦନ୍ତ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଧାନବାଦର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଜଷ୍ଟିସ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ଘଟଣା ଦୁର୍ଘଟଣା ଜନିତ ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ ବୋଲି ସିସିଟିଭି ଫୁଟେଜରୁ ଅନୁମାନ କରାଯାଉଛି। ଏ ଦିଗରେ ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଜଷ୍ଟିସ୍ ଉତ୍ତମ ଆନନ୍ଦ ପ୍ରାତଃ ଭ୍ରମଣ କରୁଥିବା ବେଳେ ପଛପଟୁ ହଠାତ୍ ଏକ ଅଟୋ ଆସି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଜଷ୍ଟିସ୍ ଆନନ୍ଦଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ହସ୍ତକ୍ଷେପ ଦାବି କରିଛି ସୁପ୍ରିମକୋର୍ଟ ବାର ଆସୋସିଏସନ। ଆସୋସିଏସନ କହିଛି, ଏହା ହିଟ୍ ଆଣ୍ଡ ରନ୍ ଘଟଣା ନୁହେଁ, ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଅଜାଣତରେ ନୁହେଁ, ଉଦ୍ଦେଶ୍ୟମୂଳକ ଭାବେ ଅଟୋ ଚଢ଼ାଇ ବିଚାରପତିଙ୍କୁ ମାରି ଦିଆଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏହା କେବଳ ବିଚାରପତିଙ୍କୁ ହତ୍ୟା ନୁହେଁ, ନ୍ୟାୟପାଳିକାର ସ୍ୱାଧୀନତାକୁ ହତ୍ୟା। କାରଣ ବିଚାରପତି ଜଷ୍ଟିସ୍ ଆନନ୍ଦ ଧାନବାଦର ବହୁ ଜଘନ୍ୟ ହତ୍ୟା ମାମଲାର ବିଚାର କରୁଥିଲେ। ନିକଟରେ ସେ ଦୁଇ ଗ୍ୟାଙ୍ଗଷ୍ଟରଙ୍କ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଥିଲେ। ସେପଟେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା କହିଛନ୍ତି, ଏହି ମାମଲାରେ ସେ ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ କଥା ହୋଇଛନ୍ତି। ମୁଖ୍ୟ ବିଚାରପତି ପ୍ରତ୍ୟକ୍ଷ ଭାବେ ଏହି କେସ୍ର ବିଚାର କରୁଛନ୍ତି। ସେପଟେ ପ୍ରାଥମିକ ତଦନ୍ତରେ ଅଟୋ ଚାଳକ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଦୁର୍ଘଟଣା ଘଟାଇବାର 3 ଘଣ୍ଟା ପୂର୍ବରୁ ଅଟୋଟି ଚୋରି କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।